ଭୁବନେଶ୍ୱର ଭରତପୁର ଥାନା ମେଜର ବାନ୍ଧବୀ ନିର୍ଯାତନା ଅଭିଯୋଗ ମାମଲାର ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କର ତଦନ୍ତ ଶେଷ। ଫେବୃଆରୀ 28 ସୁଦ୍ଧା ସରକାରଙ୍କୁ କମିଶନ ରିପୋର୍ଟ ଦେବେ। କମିଶନଙ୍କ ଅବଧି ଜାନୁଆରୀ 31 ପର୍ଯ୍ୟନ୍ତ ଧାର୍ଯ୍ୟ ଥିଲା। ତେବେ ଗତକାଲି ମେଜରଙ୍କ ବାନ୍ଧବୀଙ୍କ ଓକିଲ ଅଭିଯୁକ୍ତ ପୋଲିସ ଏବଂ ସାକ୍ଷୀ ଥିବା ମୋଟ 35 ଜଣଙ୍କୁ ଜେରା କରିବାର ଥିଲା। ମେଜର ବାନ୍ଧବୀଙ୍କ ଓକିଲ ଆସନ୍ତା 15 ପର୍ଯ୍ୟନ୍ତ ସମୟ ମାଗିଥିଲେ, କିନ୍ତୁ ଆଉ ସମୟ ନଥିବାରୁ ତଦନ୍ତକୁ ଶେଷ କରିଛନ୍ତି କମିଶନ। ସେପ୍ଟେମ୍ବର 14 ତାରିଖରେ ରାତିରେ ଭରତପୁର ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଦୁର୍ବ୍ୟବହାର ପରେ ଥାନାରେ ପୋଲିସ ସହ ଯୁକ୍ତିତର୍କ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏହାକୁ ନେଇ ବିବାଦ ତେଜିବା ପରେ ତଦନ୍ତ କମିଶନ ବସାଇଥିଲେ ରାଜ୍ୟ ସରକାର।
ରାଜ୍ୟ ସରକାର 28 ଫେବୃଆରୀ 25 ସୁଦ୍ଧା ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ତେଣୁକରି ଏତେ କମ୍ ସମୟ ମଧ୍ୟରେ 35 ଜଣଙ୍କୁ ଜେରା କରିବାକୁ ସମ୍ଭବ ନଥିବାରୁ ଆଜି କମିଶନ ଶୁଣାଣିକୁ, କମିଶନ ଯେଉଁ ତଦନ୍ତ ପ୍ରକ୍ରିୟାକୁ ସମାପ୍ତ କଲେ ଏବଂ ରିପୋର୍ଟ ଦେବା ପାଇଁ 28 ଫେବୃଆରୀ ସୁଦ୍ଧା ରାଜ୍ୟ ସରକାରଙ୍କୁ ଦାଖଲ କରିବା ପାଇଁ ସ୍ଥିର କରିଛନ୍ତି।